ଶୂନ୍ୟକାଳରେ ଉଠିଲା ରମାଦେବୀଙ୍କ ଜୟନ୍ତୀ ପ୍ରସଙ୍ଗ। 125ତମ ଜୟନ୍ତୀକୁ ସରକାର ଭୁଲି ଯାଇଥିବା ନେଇ ପ୍ରସଙ୍ଗ ଉଠାଇଲା ବିଜେଡି। ଦଳର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ବିଜେଡି ବିଧାୟକମାନେ ପୂର୍ବପୁରୁଷଙ୍କ ପ୍ରତି ସରକାରଙ୍କ ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରମାଦେବୀଙ୍କ ଜୟନ୍ତୀ ଉପଲକ୍ଷେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ଖୋଦ୍ ଘୋଷଣା କରିଥିଲେ ରମାଦେବୀ ଜନ୍ମ ଜୟନ୍ତୀ ବର୍ଷ ତମାମ ପାଳନ କରିବାକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସେହି କଥା ରକ୍ଷା କଲେ ନାହିଁ। ମା ରମାଦେବୀ କଂଗ୍ରେସର ଆନ୍ଦୋଳନରେ ସାମିଲ ଥିବାରୁ ସରକାର ତାଙ୍କ ଜୟନ୍ତୀ ପାଳିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଆମେ ଇତିହାସକୁ ଭୁଲିଗଲେ ଆଗକୁ ବଢ଼ିପାରିବା ନାହିଁ। 125ତମ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ଚାଲିଥିବା ସତ୍ତ୍ୱେ ସରକାର ତାକୁ ଭୁଲି ଯାଇଛନ୍ତି। ଗୃହରେ ଉଦ୍ବେଗ ପରେ ଉତ୍ତର ରଖି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ରମାଦେବୀଙ୍କ ଜୟନ୍ତୀ ବର୍ଷ ତମାମ ପାଳନ ହେବ। ସନ୍ଧ୍ୟାରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପାଳନ ହେବ ଜୟନ୍ତୀ। ସମସ୍ତେ ସାମିଲ ହେବା ଆସନ୍ତୁ। ତାଙ୍କ ବଳିଦାନ ଉପରେ ବି ପୁସ୍ତକ ବଣ୍ଟନ ହେବ। ଫଟୋ ପ୍ରଦର୍ଶନୀ ସହ ନାଟକ ମଧ୍ୟ ପରିବେଷଣ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶୂନ୍ୟକାଳରେ ଉଠିଲା ରମାଦେବୀଙ୍କ ଜୟନ୍ତୀ ପ୍ରସଙ୍ଗ। 125ତମ ଜୟନ୍ତୀକୁ ସରକାର ଭୁଲି ଯାଇଥିବା ନେଇ ପ୍ରସଙ୍ଗ ଉଠାଇଲା ବିଜେଡି। ଦଳର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ବିଜେଡି ବିଧାୟକମାନେ ପୂର୍ବପୁରୁଷଙ୍କ ପ୍ରତି ସରକାରଙ୍କ ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରମାଦେବୀଙ୍କ ଜୟନ୍ତୀ ଉପଲକ୍ଷେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ଖୋଦ୍ ଘୋଷଣା କରିଥିଲେ ରମାଦେବୀ ଜନ୍ମ ଜୟନ୍ତୀ ବର୍ଷ ତମାମ ପାଳନ କରିବାକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ସେହି କଥା ରକ୍ଷା କଲେ ନାହିଁ। ମା ରମାଦେବୀ କଂଗ୍ରେସର ଆନ୍ଦୋଳନରେ ସାମିଲ ଥିବାରୁ ସରକାର ତାଙ୍କ ଜୟନ୍ତୀ ପାଳିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଆମେ ଇତିହାସକୁ ଭୁଲିଗଲେ ଆଗକୁ ବଢ଼ିପାରିବା ନାହିଁ। 125ତମ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ଚାଲିଥିବା ସତ୍ତ୍ୱେ ସରକାର ତାକୁ ଭୁଲି ଯାଇଛନ୍ତି। ଗୃହରେ ଉଦ୍ବେଗ ପରେ ଉତ୍ତର ରଖି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ରମାଦେବୀଙ୍କ ଜୟନ୍ତୀ ବର୍ଷ ତମାମ ପାଳନ ହେବ। ସନ୍ଧ୍ୟାରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପାଳନ ହେବ ଜୟନ୍ତୀ। ସମସ୍ତେ ସାମିଲ ହେବା ଆସନ୍ତୁ। ତାଙ୍କ ବଳିଦାନ ଉପରେ ବି ପୁସ୍ତକ ବଣ୍ଟନ ହେବ। ଫଟୋ ପ୍ରଦର୍ଶନୀ ସହ ନାଟକ ମଧ୍ୟ ପରିବେଷଣ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।